ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟେ ଏକଦମ ସରଳତମ ପ୍ରଶ୍ନ ମୁଁ ଡାକନ୍ତି, ନିର୍ବାଚନ ନେତାମାନଙ୍କ ଯୋଗୁଁ ଜିଣି ହୁଏ ନା କର୍ମୀ, ତୃଣସ୍ଥଳର ଯେଉଁ ଅଛନ୍ତି ସମର୍ଥକ ଆଉ ଜନତା, କିଏ ଜିଣାଏ? କିଏ ଜିଣାଏ କିଏ? ଅତି ସରଳ ପ୍ରଶ୍ନ। କମେଣ୍ଟ ବକ୍ସରେ ଅବଶ୍ୟ ଲେଖିବେ। ଆଜି ଆସିବା ପୁନଶ୍ଚ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟି। ଆମେ ଯେତେବେଳେ କହି କହିକି ଆସିଥିଲୁ, ପ୍ରଥମେ ମୋର କଥା ଥିଲା ସାତ ଖୁଣ ମାଫ। ସରକାରଙ୍କୁ, ନୂଆ ସରକାର, ଅନଭିଜ୍ଞ ମୁଖ୍ୟମନ୍ତ୍ରୀ, ମାନେ ଅଧା ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଆଉ ଅତି ସାଂଘାତିକ ଦୁର୍ନୀତିଗତ ବ୍ୟବସ୍ଥା, ତେଣୁ କିଛି ସମୟ ଦିଆଯାଉ। ଆଉ ଆପଣ ଧରିଦିଅନ୍ତୁ 20-21 ଦିନ ପରେ ଏ ସରକାରଙ୍କୁ, ମାନେ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରଙ୍କୁ 2 ବର୍ଷ ପୂରଣ ହେଇଯିବ, ଅର୍ଥାତ୍ ତୃତୀୟ ବର୍ଷରେ ପାଦ ଦେବେ। ସମ୍ଭାବନା, ଆଶଙ୍କା ଏବଂ ଲୋକଙ୍କର ବିଶ୍ୱାସ ବା ଆସ୍ଥା, ଏ ସବୁକୁ ବାରମ୍ବାର ଆମକୁ ତଉଲିବାକୁ ପଡ଼ୁଛି। ଏବଂ ଆଜିର ପ୍ରସଙ୍ଗ ହେଉଛି ଏକଦମ ସିଧାସଳଖ ଭାବେ କହିଥିଲି ନା, କାଲି ଥିଲା, ଆଜି ତାର କଣ୍ଟିନ୍ୟୁଏସନ୍ ବୋଲି ଭାବ। କାହିଁକି କହିଗଲେ ନୀତିନ ନବୀନ ଦ୍ୱିତୀୟ ବିଜୟ ସହଜ ନୁହେଁ? କାହିଁକି? ଆଉ ଥରେ ମନେ ରଖନ୍ତୁ, ତାଙ୍କର ସବୁଠାରୁ ଯାହା ଚର୍ଚ୍ଚାର ଖୋରାକ ଯୋଗେଇ ସାରିଛି ତା ହେଲା ପ୍ରଥମ ବିଜୟ ସହଜ, କିନ୍ତୁ କାହିଁକି ଓଡ଼ିଶା ସରକାର ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଦ୍ୱିତୀୟ ବିଜୟ ବା ବିଜୟକୁ ରିପିଟ୍ କରିବା କଷ୍ଟସାଧ୍ୟ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ କିଛି ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଦେଇଦେଉଛି। ଆସାମରେ ପାଖାପାଖି 40% ମୁସଲିମ, ଭାବୁଛନ୍ତି ତ, 40% ମୁସଲିମ ଭାରତୀୟ ଜନତା ପାର୍ଟି ସରକାର ହ୍ୟାଟ୍ରିକ୍ କଲା। ଏବଂ ମୁଖ୍ୟମନ୍ତ୍ରୀ ଥରେ ତ ସୋନୱାଲ ଥିଲେ, ତାପରେ ହିମନ୍ତ ବିଶ୍ୱ ଶର୍ମା ଲଗାତାର ଦୁଇଥର ଦଳକୁ ଜିତେଇଲେ। ଅର୍ଥାତ୍ ସେଇଠି ଇନକମ୍ବେନ୍ସି ଫେଭରରେ ଭୋଟ ଦେଲା, ଅର୍ଥାତ୍ ହିମନ୍ତ ବିଶ୍ୱ ଶର୍ମାଙ୍କ ସପକ୍ଷରେ ଜନାଦେଶ ଆସିଲା। କଳ୍ପନା କରୁଛନ୍ତି ତ? ଏକ ବୁଝିଗଲେ। ଯୋଗୀ ଆଦିତ୍ୟନାଥ 17ରେ ବିପୁଳ ସଂଖ୍ୟାଗରିଷ୍ଠତା ସହ ହେଲେ ଏବଂ 2022ରେ ରିପିଟ୍ ବି କଲେ। କାହିଁକି ନା ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ତାକୁ ସଜାଡ଼ିକି ଲୋକଙ୍କ ଭିତରେ ଗୋଟିଏ ଧାରଣା ଦେଲେ, ପ୍ରଗତିକୁ ପ୍ରଗତି ହେଲା ଏବଂ ଲୋକଙ୍କ ଭିତରେ ଗୋଟିଏ ସୁରକ୍ଷାର ଭାବନା ସୃଷ୍ଟି ହେଲା ଯେ ଅଖିଳେଶ ସରକାର ଆସିଲେ, ଯେଉଁ ଯାଦବ ମୁସଲିମ ମେଣ୍ଟ ସରକାର ଆସିଲେ, ଇଏ ବଡ଼ ସାଂଘାତିକ ଅବସ୍ଥା ହେବ। ତାକୁ ତ ଅନେକ ଏବେ ଆରମ୍ଭ କରିକି ଓବିସି ଉଚ୍ଚବର୍ଣ୍ଣ କରିକି ଏଇ ସେ ଭାରତୀୟ ଜନତା ପାର୍ଟି ଖଚଡ଼ କିଛି ଗୋଟେ ଗୋଷ୍ଠୀ ଅଛନ୍ତି, ଛାଡ଼ି ଦିଅନ୍ତୁ। ଦୁଇଥର ଉତ୍ତରପ୍ରଦେଶ ଭଳିଆ ଗୋଟିଏ ଜାଗାରେ ଲଗାତାର ଦ୍ୱିତୀୟ ଥର ବିପୁଳ ସଂଖ୍ୟା ଗରିଷ୍ଠତାର ସହ ଭାରତୀୟ ଜନତା ପାର୍ଟି ଆସିବ, ମେଣ୍ଡେଟ୍ କାହାକୁ? ଭାରତୀୟ ଜନତା ପାର୍ଟିକୁ, ଯୋଗୀ ଆଦିତ୍ୟନାଥଙ୍କୁ, ଠିକ୍ ନା ନାହିଁ? ଫଡନାଭିସ ଆପଣ ଭାବନ୍ତୁ, ରିପିଟ୍ କରେଇଦେଲେ ଏକନାଥ ସିନ୍ଦେ, ତାପରେ ପୁଣି ନିଜେ ସିଏ ସେଇ ଷ୍ଟାଚ୍ୟୁର ନା ନାହିଁ? କେହି କେବେ ଭାବିଥିଲା କି ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଗୋଲ ହେଇଯିବ, 100 ବି ଧରିବ ନାହିଁ? ତାଙ୍କର ସୟାନୀ ଘୋଷ, ତାଙ୍କ ଏମପି, ବହୁତ ବଡ଼ବୋଲି କହିଲେ ମମତା ବାନାର୍ଜୀଙ୍କ ଅଭିଧାନରେ ହାର ବୋଲି ଗୋଟେ ଶବ୍ଦ ହିଁ ନାହିଁ। ଅଭିଷେକ ବାନାର୍ଜୀ, ରାଷ୍ଟ୍ରୀୟ ତୃଣମୂଳ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, କହିଲେ 10 ଜନ୍ମ ଲାଗିଯିବ, ଅଛୁ ଆମେ, ଗଲା ନା ନାହିଁ? ତେଣୁ ନୀତିନ ନବୀନ, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଥମ ଓଡ଼ିଶା ଗସ୍ତରେ ଆସିକି ଆପଣମାନେ ଯେଉଁଟା ବାହାରେ ଶୁଣିଲେ, ଦେଖିଲେ, ବା ଆମେ ବି ଲେଖିଥିଲୁ ପଞ୍ଚସୂତ୍ରୀ କ'ଣ କରିବ, ଗାଁକୁ ଯିବ, ବଗ କରିବ, ଢିଙ୍କି କରିବ, ଇଏ ସବୁ ସମସ୍ତେ ନରେନ୍ଦ୍ର ମୋଦି କହିଥିଲେ, କରିଥିଲେ।
କିନ୍ତୁ ଯେତେବେଳେ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, କର୍ମକର୍ତ୍ତା ଏବଂ ଯେଉଁମାନେ ତାଙ୍କର ମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସାଂସଦ, ତାଙ୍କ ବୈଠକରେ ଯଦି ରୋକଠୋକ କିଛି କଥା କହିଗଲେ, ତାକୁ ଆଉ ଜଣେ କିଏ କହୁଛି ଟେକି ଦେଇଗଲେ, ଅମୁକ କଲେ, ସବୁ ନାଇଁ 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 ନାଇଁ, ଅନ୍ୟ କୋଉଠି ଆପଣ ପାଇବେ ନାହିଁ, କେବଳ ନିର୍ଭୟରେ ଏବଂ ନିର୍ଭୟ ଗୁମର କଥା ଚ୍ୟାନେଲରେ ଆପଣ ପାଇବେ, ଆଉ କୋଉଠି କେହି ଦେବେନି। ଅନେକ କଥା କହିଛନ୍ତି, ମୁଁ ସବୁ କଥାକୁ କହିଲେ ତ ଆଉ ଗୋଟିଏ ହେଇଯିବ। ନାଇଁ, କ'ଣ କହିଲେ? ତିନିଟି କଥା। ଆପଣ ପଞ୍ଚସୂତ୍ରୀ ମନ୍ତ୍ର କଥା ଛାଡ଼ି ଦିଅନ୍ତୁ, ଇଏ ଆଉ ଗୋଟିଏ କଥା ମନ୍ତ୍ର ବାହାରେ ଇଏ ହେଉଛି ସୁପର ମନ୍ତ୍ର। ସୁପର ମନ୍ତ୍ର ନୁହେଁ, ଇଏ ହେଉଛି ସୁପର ଯୋଉ ଘଣ୍ଟି ବଜେଇ ଦେଇକି ଗଲେ, ବିପଦ ଘଣ୍ଟି। କ'ଣ ଯେ ପ୍ରଥମ ବିଜୟ ସହଜ ହେଇପାରେ, କିନ୍ତୁ ଦ୍ୱିତୀୟ ବିଜୟ ଭାରି କଷ୍ଟ। ଅର୍ଥାତ୍ ଭାଜପା ହାଇକମାଣ୍ଡ ଅନୁଭବ କରୁଛନ୍ତି ଏ ସରକାର ଯୋଉ ଢଙ୍ଗରେ ଚାଲିଛି, ଭାରତୀୟ ଜନତା ପାର୍ଟି ଯୋଉ ଢଙ୍ଗରେ ଚାଲିଛି, ଏ ଦ୍ୱିତୀୟ ବିଜୟ ଏଙ୍କ ପାଇଁ, ଅର୍ଥାତ୍ 2029ରେ ଏଙ୍କ ପାଇଁ ବିଜୟଟି ବଡ଼ କଷ୍ଟକର ହେଇପାରେ। ମୁଁ କହୁନି ଯେ ହବ ନାହିଁ, କଥା ନାହିଁ, ଏ ବିଜୟ କଷ୍ଟକର, କଷ୍ଟକର। ଯଦି ଏବେଠୁ ସଜା, ଯେତିକି ଯାହା ତ ହେଇଯାଇଛି, ଯେତେ କ୍ଷତି ହେଇଯାଇଛି ହେଇଯାଇଛି, ସଜାଡ଼ି ହବ କି ନ ହବ ସେମାନେ ବୁଝିବେ। ମୁଁ ଏଇ କଥା ବର୍ଷେ ହେଲା କହି କହି ଆସୁଛି। ଯୋଉ ରାଜ୍ୟରେ ଗୋଟେ ଲୋକାୟୁକ୍ତ ହେଇପାରିଲା ନାହିଁ, ଯୋଉ ରାଜ୍ୟରେ ଯୋଉ ଇନଫର୍ମେସନ କମିଶନ ଗଠନ କରିଛନ୍ତି, ତାଙ୍କ ରାୟ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ, ବର୍ବାଦ କଲେ ଲୋକଙ୍କ ଭିତରେ ଗୋଟେ ଧାରଣା ହେଲା ଏଠି କୌଣସି ତଥ୍ୟ କି ପାଇବେ ନାହିଁ, କିନ୍ତୁ ଦୁର୍ନୀତି ହେଇ ଚାଲିବ। ଇଏ ଏମିତି ଗୋଟେ କମିଶନ ଗଠନ କଲେ, କିଏ ବାଛିଲା, କୋଉଠୁ ଆସିକି ସେ କୋଉଠୁ ଟପକି ଗଲେ, ତାଙ୍କୁ ରାୟ ଲେଖି ଆସେନି, ହାଇକୋର୍ଟରୁ ଭର୍ତ୍ସିତ ହେଇଗଲେଣି ଜଣେ କମିଶନର, କିଛି ଚିନ୍ତା ନାହିଁ, ଛାଡ଼ି ଦିଅନ୍ତୁ। ଆସିବା ଆମେ ସେ ତ ଦୋସରା କଥା। ନୀତିନ ନବୀନ କ'ଣ କହିଲେ? ପ୍ରଥମ ବିଜୟ ସହଜ, କିନ୍ତୁ ଦ୍ୱିତୀୟ ବିଜୟ ଭାରି କଷ୍ଟସାଧ୍ୟ। ଅର୍ଥାତ୍ ଓଡ଼ିଶାର ପ୍ରଥମ ଭାଜପା ସରକାର ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ସେ ତାହାକୁ ସେ ନାପସନ୍ଦ କରିଛନ୍ତି। ମୋର ଏଇଟା ହେଉଛି ନିଷ୍କର୍ଷ। ଏମିତି ଚାଲିଲେ ଭାରି ହଇରାଣ। ଆପଣ କେତେ ଜଣଙ୍କ ଉପରେ ଦୋଷ ଦେବେ? କହି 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 ଆସିଲି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାରେ ଜଗି ଦିଅନ୍ତୁ, ଆପଣ ହେଲେ ଗୃହମନ୍ତ୍ରୀ। ଏବେ ଗୋଟେ ଖବର ଶୁଣିଲେ ଆଶ୍ଚର୍ଯ୍ୟ, ଆଇଆଇସିଙ୍କୁ ମାଡ଼ ମାରି ବାଲି ଟ୍ରାକ୍ଟର ଛଡ଼େଇ ନେଲେ ମାଫିଆ। ଏଇଟା ଢେଙ୍କାନାଳ ଜିଲ୍ଲାରେ ଭୁବନରେ। ଏନକାଉଣ୍ଟର କରିଦେବୁ, ବଗ କରିବୁ, କ'ଣ କହିବି ଆଉ। ଲୋକଙ୍କ ଭିତରେ ଅସୁରକ୍ଷିତା। ଠିକ ଆପଣ ଅନେଇ ଦେବେ ଆମ ପଡ଼ିଶା ଇଏ ପ୍ରତ୍ୟେକ ଥର ଯୋଉ ଶାନ୍ତିପ୍ରିୟ କମ୍ୟୁନିଟି ଏମିତି ପାର୍କ ସର୍କସରେ ଧୁଲେଇ ହେଲା, ଆଉ ସହଜରେ ବାହାରିକି ଆସିକି ରାସ୍ତାରେ ଛିଡ଼ା ହେବେ ନାହିଁ। ଦଙ୍ଗା କରିବା ପାଇଁ, ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଯୋଉ ବଡ଼ ଯୋଜନା ମମତା ଦିଦିଙ୍କର, ଏକାଥରେ ଦଣ୍ଡା ସାବାଡ଼ ବୁଲଡୋଜର ଚାଲିଲା। କେହି କହିବାକୁ ନାହିଁ କିଛି, କ'ଣ କହିବେ? ଅର୍ଥାତ୍ ଯୋଗୀ ମଡେଲକୁ ସିଏ ଲଗେଇଦେଲେ ପଶ୍ଚିମବଙ୍ଗରେ। ପ୍ରଥମ କାମ ହେଲା ଆଇନ ଶୃଙ୍ଖଳାକୁ ସଜାଡ଼ି ଦେବା। ଓଡ଼ିଶାରେ ତ ଆମେ ସେୟା କହୁଥିଲୁ ଯେ ଆପଣ ଆଇନ ଶୃଙ୍ଖଳାଟାକୁ ସଜାଡ଼ି ଦିଅନ୍ତୁ, ଲୋକେ ଆଉ ସୁରକ୍ଷିତ ରୁହନ୍ତୁ, ସୁରକ୍ଷାର ଭାବନା ଲୋକଙ୍କ ଭିତରକୁ ଯାଉ। ନା ନା, ତାକୁ ଆମେ କରିବୁନି। ଗୋଟିଏ ଯୋଉ ପୁଲିସ ସବ୍ ଇନ୍ସପେକ୍ଟର ଦୁର୍ନୀତି, ମୁଖ୍ୟମନ୍ତ୍ରୀ ତ ଦେଲେ, ସୁପାରିଶ କଲେ ସିବିଆଇ, ସିବିଆଇ ତଦନ୍ତ ଅଟକିଛି କାହିଁକି? କାହାର ଚିନ୍ତାଦକ ଅଛି? ତାର କାରଣ ବି ମୁଁ କହିଦେଉଛି। ବଡ଼ ପୁଲିସ ଅଧିକାରୀ, ବଡ଼ ପୁଲିସ ଅଧିକାରୀ ସେଥିରେ ସମ୍ପୃକ୍ତ, ସିଧାସଳଖ ସମ୍ପୃକ୍ତ। କାହିଁକି କାହାକୁ ଦିଆଗଲା ସେ ପଞ୍ଚସଫ୍ଟ କ'ଣ ନା ସେ କମ୍ପାନୀକୁ କାହିଁକି ଦିଆଗଲା? ଇଏ ସେ କ'ଣ ଯୋଉ ଗୋଟେ ଯୋଉଟା ଅତ୍ୟନ୍ତ କଦର୍ଯ୍ୟ ସଂସ୍ଥା, ତାକୁ କାହିଁକି ବଛାଗଲା? ଏ କଥା କିଏ ସରକାର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଅଟକିଲା ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। ମୁଖ୍ୟମନ୍ତ୍ରୀ କେବେ ଚାହୁଁ ବୁଝୁଛନ୍ତି ଯେ କାହିଁକି ଆଗକୁ ନାହିଁ ବୋଲି? ଧର ପକଡ଼ ପୁରେଇ ଦିଅ ନା। ସେ ଭଦ୍ର ବ୍ୟକ୍ତିଙ୍କ ପଛରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ନେତାମାନଙ୍କର ଆଶୀର୍ବାଦ ଅଛି ଯେ ହାତ ଇଏ ବାନ୍ଧିକି ବସିଲେ ବା କିଛି କରିପାରିବେ ନାହିଁ। କ'ଣ ହବ ଆଜ୍ଞା? ଏକ ଚାଲିଗଲେ। ଏବଂ ଦ୍ୱିତୀୟ କଥାଟି ଆମେ କହିକି ଆସିଛୁ, ଦ୍ୱିତୀୟଟି ହେଲା, ବିଜୁ ଜନତା ଦଳର ଯେଉଁ social media management far far better than the ruling party social media management. ପ୍ରତ୍ୟେକ ଦିନ ଧୁଲେଇ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧୁଲେଇ କରୁଛନ୍ତି, ଦଳକୁ ଧୁଲେଇ କରୁଛନ୍ତି, ସରକାରଙ୍କୁ ଧୁଲେଇ କରୁଛନ୍ତି। ଏ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ୱିଙ୍ଗଟା କ'ଣ ହେଲା, ବୁଝେଇ ଦଉଛି ଆପଣଙ୍କୁ। ନା, ଜଣେ ଆରଏସ୍ଏସ୍ର ଜଣେ ବଡ଼ ଏଠି ବଡ଼ ପଣ୍ଡିତ, ସିଏ ଜଣକୁ ସୁପାରିଶ କଲେ। ସେ ସୋସିଆଲ ମିଡିଆର ସ ଅକ୍ଷର ଜାଣିନାହାନ୍ତି। ସେ କୋଉ ଡକ୍ଟରର ଭାଇ କି ଡକ୍ଟରର କ'ଣ ଗୋଟେ କ'ଣ ସେ ଅମୁକ ଯା ମନମୋହନ ସାମଲ ହଉଛନ୍ତି ମୋର ବନ୍ଧୁ। ସିଏ ରାଜ୍ୟ ଭାଜପା ସଭାପତି, ଭାରତୀୟ ଜନତା ପାର୍ଟିର ଅଧୋଗତି ପାଇଁ ସବୁଠୁ ବେଶୀ ଦାୟୀ ହେବେ। ମୁଁ ଆଜି ଆପଣଙ୍କୁ କହିଦେଉଛି, ସୋସିଆଲ ମିଡିଆ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ସୋସିଆଲ ମିଡିଆର ସ ଅକ୍ଷର ଜାଣିନାହାନ୍ତି। ଆରଏସ୍ଏସ୍ ନେତାଙ୍କୁ ଖୁସି କରିବା ପାଇଁ ତାଙ୍କୁ ଦେଇଦେଲେ। ଯେ କ'ଣ ଅବସ୍ଥା ଆପଣ ଦେଖିଦିଅନ୍ତୁ। ସୋସିଆଲ ମିଡିଆ ତ ବଡ଼ ଇନଫ୍ଲୁଏନ୍ସର ନା, ଲୋକଙ୍କ ମନରେ ସବୁଦିନ ଟିକେ ଟିକେ ଜହର ଭରିଦେଲେ ଗଲା, ଖେଳ ଖତମ, ଖେଳ ଖତମ। ବିଜୁ ଜନତା ଦଳ ଭିଜିବୁଲ, ପ୍ରତ୍ୟେକ ଦିନ ମେମ୍ସରେ, ରିଲ୍ସରେ, ବ୍ଲଗ୍ସରେ ସରକାରଙ୍କୁ ଧୁଲେଇ କରୁଛନ୍ତି, ମନ୍ତ୍ରୀମାନଙ୍କୁ ଧୁଲେଇ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଧୁଲେଇ କରୁଛନ୍ତି, ମୋଦିଙ୍କୁ ଧୁଲେଇ କରୁଛନ୍ତି। ଏଙ୍କର ଚିନ୍ତା ନାହିଁ, ସରକାରରେ ଆସିଛନ୍ତି ପୁରା ଆଙ୍ଗୁଳି ପୁରା ଆଉ ଖାଅ, ବାସ୍ ସିମ୍ପଲ। ଦେଖନ୍ତୁ ଆପଣ, ଯୋଉ ମୁଁ କହିଲେ ଆପଣ କ'ଣ କହିଲେ, ଅଫିସର ମାନେ ଯାଇ କହିବେ, ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଣେ ଏଣ୍ଟି ବିଜେପି। ହଁ ଭାଇ, ମୁଁ ଏଣ୍ଟି ବିଜେପି, ସରିଲା ନା? ଆଉ କ'ଣ କହିପାରିବେ? ସରିଲା। ତାଙ୍କ ଅଧ୍ୟକ୍ଷ ତ କହିକି ଗଲେ, ତୁମର ଏଠି କିଛି ନାହିଁ, ତମ ସୋସିଆଲ ମିଡିଆ ଖତମ, ବାଏ ବାଏ ଟାଏ ଟାଏ ଗୟା କହି ଦେଖି ଗଲେ। ମୁଁ ତାହେଲେ କ'ଣ ଯେ ନୀତିନ ନବୀନ ହେଉଛନ୍ତି ଏଣ୍ଟି ବିଜେପି ନା? ନା, ଆଉ କ'ଣ ଅଛି? ସବୁ ମନ୍ତ୍ରୀମାନଙ୍କର ଗୋଟେ ସୋସିଆଲ ମିଡିଆ ପରିଚାଳନା କରିବା ପାଇଁ କାହାକୁ ଦେଇଛନ୍ତି? କୋଉମାନେ ପରିଚାଳନା କରୁଛନ୍ତି ତାଙ୍କ ବିଭାଗ ଏବଂ ତାଙ୍କର? ନା, ଯେଉଁମାନେ ପାଣ୍ଡିଆନ ସରକାରରେ ଥିଲେ ସେଇମାନଙ୍କୁ ଦେଇଛନ୍ତି। ତାଙ୍କର ଅଭିଜ୍ଞତା ବହୁତ ବହୁତ ବେଶୀ ଅଭିଜ୍ଞତା, ସେମାନେ ଅଭିଜ୍ଞ। କ'ଣ ଆପଣ ଦେଖିବେ ସୋସିଆଲ ମିଡିଆରେ? ଆଜି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିନ, ଶ୍ରଦ୍ଧାଞ୍ଜଳି। ଦୀନଦୟାଲ ଉପାଧ୍ୟାୟଙ୍କର ଶ୍ରାଦ୍ଧ ଦିବସ, ଶ୍ରଦ୍ଧାଞ୍ଜଳି। ଆଜି ଅମୁକଙ୍କର ଜୟନ୍ତୀ, ଶୁଭେଚ୍ଛା। କାଲି ଧମୁକଙ୍କର, ଆଜି ଅମୁକଙ୍କର ଅମୁକ। ୟା ଛଡ଼ା ତାପରେ ମୁଁ ଆଜି ୟାକୁ ଭେଟିଲି, ମୁଁ ତାକୁ ଭେଟିଲି, ୟାକୁ ଫୁଲ ତୋଡ଼ା ନେଲି, ମୋ ସଚିବ ତାଙ୍କର ପଦୋନ୍ନତି ହେଲା, ସିଏ ଆସିଥିଲେ ମୋତେ ଦେଖା କରିବାକୁ, ମୁଁ କୃତକୃତ୍ୟ ହେଲି। ଆଉ ମୁଁ ଏଇ ଦେଖ ଫଟୋ ଉଠଉଛି, ଫଟୋ ଉଠଉଛି, ମୁଁ ୟାଙ୍କ ଭଳିଆ, ମୋଦିଙ୍କ ଭଳିଆ, ଦେଖନ୍ତୁ ମୁଁ କେମିତି ଫଟୋ ଉଠଉଛି, ମୁଁ ପ୍ରକୃତି ପ୍ରେମୀ। ୟା ଛଡ଼ା ସରକାରଙ୍କ କାର୍ଯ୍ୟ, ନିଜ ବିଭାଗର କାମକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଏମିତି ଆପଣ ଦେଖୁଛନ୍ତି କି? ମୋର ଏୟା ଯୋଜନା ଅଛି, ମୁଁ ଏହା ଭାବୁଛି, ମୋ ବିଭାଗ ଏହା ଭାବୁଛି, ୟା ଦେଖୁଛନ୍ତି କି? ଦେଖିଲେଣି କି ନାଇଁ? ଛୋଟିଆ ଉଦାହରଣ ଦେବି। ରବି ନାୟକ ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କ ସୋସିଆଲ ମିଡ଼ିଆରେ ଭଲ ସେ ଯାଇଥିଲେ, ଆଉ ମୁଁ ଗୋଟେ ପାନୀୟ ଜଳ ଯୋଗାଣ କାମ କଲି। ଏଥିରେ ରାଜ୍ୟର କ'ଣ ସମ୍ପର୍କ? ଯଦି ସିଏ କେବେ କହିଥାନ୍ତେ ଯେ ଆମେ 2026 ପର୍ଯ୍ୟନ୍ତ ଯୋଜନା ରଖିଥିଲୁ, ଅମୁକ କରିଥିଲୁ, ଆମେ ୟା ଭିତରେ ସମସ୍ତଙ୍କୁ ପାଣି ଦେବୁ ବା ଆମର ଏଇ ଯୋଜନା ଅଛି, ଆମେ ଖୁବ୍ ଶୀଘ୍ର, ଆଉ ଯାହାର କିଛି ମତାମତ ଅଛି ମୋତେ ଯୋଗାଯୋଗ କରନ୍ତୁ, ଆମ ବିଭାଗ ସହିତ ଯୋଗାଯୋଗ କରନ୍ତୁ, ଏମିତି କେବେ ପ୍ରୋ ପିପୁଲ ଆପ୍ରୋଚ୍ କୌଣସି ମନ୍ତ୍ରୀଙ୍କର ଆପଣ ଦେଖିଲେଣି? କେବଳ ମୋ ଜାଣିବାରେ, ମୁଁ ଯେତିକି ଜାଣୁଛି, କେବଳ ସୁରେଶ ପୂଜାରୀଙ୍କୁ ଛାଡ଼ିଦେଲେ ଆଉ କାହାର ପ୍ରୋ ପିପୁଲ ଆପ୍ରୋଚ୍ ନାହିଁ, ନାହିଁ ସମ୍ବେଦ। କିନ୍ତୁ ଆମ ଏଟା ଲୋକ ସରକାର କହିଲେ କ'ଣ? ଆରେ ଡିବି ଡିବି କଲେ କ'ଣ ଲୋକ ସରକାର କ'ଣ ହବ କି? ଯେ ଲୋକ ସମ୍ପର୍କ ବିଭାଗ ଯାହାକୁ ଦେଇଛନ୍ତି ସେ ହେଲେ ହେମନ୍ତ ଶର୍ମା। ସିଏ ତ ମୋର ଯୋଉ ଖବର ଅଛି, ମୁଁ ଜାଣିନି ଏଟା, ସିଏ ତ ଆଉ କାହା ସହିତ ଯୋଗାଯୋଗରେ ଅଛନ୍ତି ଯିଏକି ମୋହନ ସରକାରଙ୍କୁ ବିରୋଧ କରୁଛନ୍ତି। ଏ ପ୍ରକାର ଚର୍ଚ୍ଚା ସେଇ ପାୱାର ସର୍କଲରେ ହଉଛି, ଚାଲିଛି। ମୁଁ ଜାଣେନି ସତ କେତେ ମିଛ କେତେ, କିନ୍ତୁ ଲୋକ ସମ୍ପର୍କ ବିଭାଗ ଦ୍ୱାରା ମୋହନ ସରକାରଙ୍କର ଲୋକ ଭାବମୂର୍ତ୍ତିରେ କୌଣସି ପରିବର୍ତ୍ତନ ହେଇନାହିଁ, ୟାକୁ ତ ସମସ୍ତେ ମାନିବେ। ସେ ଇଡକୋରେ ଥିଲେ, ଇଡକୋକୁ ଗୋଟେ ଦଲାଲ, ଇଡକୋ ତାଙ୍କ ସମୟରେ ଥିଲେ, ସେ ପାଣ୍ଡିଆନ ସରକାରଙ୍କ ସମୟ ଥିଲେ, ଇଡକୋକୁ ଗୋଟେ ଦଲାଲ ସଂସ୍ଥା ଭାବରେ ପରିଣତ କରିକି ଯାଇଛନ୍ତି ନା ନାହିଁ? ଯାଇଛନ୍ତି ନା ନାହିଁ? ଆପଣ ଭାବନ୍ତୁ।
ତାଙ୍କ ହାତରେ ସବୁ। ସେ ହୋମ୍ ଦେଖିବେ, ସେ ଇଣ୍ଡଷ୍ଟ୍ରି ଦେଖିବେ, ସେ ଲୋକ ସମ୍ପର୍କ ଦେଖିବେ। ସତେ ଯେମିତି ଏ ସରକାରଙ୍କ ପାଖରେ ଆଉ କୌଣସି ଅଧିକାରୀ ନାହାନ୍ତି। ସୁହା ସେଥିପାଇଁ ତ ଏଇ ସୋସିଆଲ ମିଡ଼ିଆର ଅବସ୍ଥାଟା ଆଜ୍ଞା। ସରକାରଙ୍କର କୌଣସି ଆଭିମୁଖ୍ୟ ପ୍ରତିଫଳିତ ହେଉନାହିଁ ସୋସିଆଲ ମିଡ଼ିଆରେ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ। ସରଳ, ସତ୍ୟ ଏବଂ ଏଥିରେ କୌଣସି ନାହିଁ। ଠିକ ନା ନାହିଁ ଆଜ୍ଞା? ଚାଲୁ ଚାଲୁ, ଧମାଧମ ଦେ ଧନାଧନ। 2 ବର୍ଷ ପୂରଣ ହେବ, 3 ବର୍ଷ ହେବ, ଚାଲୁ। ଆପଣ ମନେ ରଖିଥାନ୍ତୁ, କରିଦେଇଥିଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆମର ଗୋଟେ ଓଡ଼ିଶାରେ ଗୋଟେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି ଆମର, ଗୋଟେ କ'ଣ ସଂସ୍ଥା। ଏବେ ଗୋଟେ ନୂଆ ଯୋଜନା କରୁଛନ୍ତି ସରକାର ଯେ କ'ଣ ଗୋଟେ ଜାତୀୟ ସଂସ୍ଥାକୁ ଦେବେ ଭାବମୂର୍ତ୍ତି ଉଦ୍ଧାରଣ ପାଇଁ। ଆମ ଲୋକ ଏଠି ଅଛନ୍ତି, ଉତ୍ତରଦାୟୀ ହେଇପାରିବେ। ଆମେ କାହାକୁ ସେ ଗୋଟେ ସେ ଦିଲ୍ଲୀ ସଂସ୍ଥାକୁ ଆମେ ଦେବୁ। ବର୍ତ୍ତମାନ ଲୋକଭବନ କାର୍ଯ୍ୟ ମାନେ ରାଜ୍ୟପାଳଙ୍କ ଏଇଟାକୁ ଦିଆଯିବ, ତାଙ୍କ କଥା ସିଏ ବୁଝିବେ। ମାନେ ଏମିତି ଆପ୍ରୋଚ୍ ହୁଏ କି? ଯୋଉଟା ଉଷା ପାଢ଼ୀ କରିକି ଯାଇଥିଲେ, ଉଷା ପାଢ଼ୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆମ ସଂସ୍ଥାକୁ ଦାୟିତ୍ୱ ଦିଆଯିବ, ସେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସେ କଥା ବୁଝିବ। ତା ଫଳରେ କ'ଣ ହବ? ଆମ ପିଲା କାମ ପାଇବେ। ଆମ ପିଲାଙ୍କୁ ପୁରା ବର୍ବାଦ କରିକି ଆମେ ସେ ଦିଲ୍ଲୀ ସଂସ୍ଥାଙ୍କୁ ପୋଷିବୁ, ଇଏ କି ପ୍ରକାର ମାନସିକତା, କି ପ୍ରକାର ଅସ୍ମିତା, ଆପଣ ଭାବନ୍ତୁ ତ, ମୁଣ୍ଡ ଘୁରିଯିବ। ଛାଡ଼ି ତୃତୀୟ କଥାଟି ବି କ'ଣ କହିକି ଯାଇଛନ୍ତି ନୀତିନ ନବୀନ, କହିଲେ ଭିଜିବୁଲ ନୁହେଁ ଗ୍ରାଉଣ୍ଡରେ ବିଜୁ ଜନତା ଦଳ, ଆଡଭାଣ୍ଟେଜ ବିଜେପି। କିନ୍ତୁ ବିଜେପି ବି ଗ୍ରାଉଣ୍ଡରେ ନାହିଁ। ଆପଣ ଭାବନ୍ତୁ, ବିଜେପି ବି ଗ୍ରାଉଣ୍ଡରେ ନାହିଁ। ମୁଁ ଯେଉଁ ପ୍ରଥମ ପ୍ରଶ୍ନ କରିଥିଲି, ମନେ ରଖିଥାନ୍ତୁ, କର୍ମୀମାନେ ହିଁ ନିର୍ବାଚନ ଜିଣେଇ ଦିଅନ୍ତି। ଯେଉଁଠି ନିଷ୍ଠାପର କର୍ମୀ ଥାନ୍ତି, ଉତ୍ସାହିତ କର୍ମୀ ଥାନ୍ତି, ନୂଆ ତାଙ୍କୁ ନେଇକି କିଛି କରିହେବ। ଆଉ ବାହାରୁ ଆଣିକିରି ଯେମିତି ତୃଣମୂଳ କଂଗ୍ରେସର ଯେମିତି ଅବସ୍ଥା, ଯେମିତି ଥରେ କ୍ଷମତା ଗଲା, ବାହାରିକି ସିଆଡ଼ୁ ସବୁ ପଳେଇଲେଣି, ଆଉ ଧରା ଛୁଆଁ କେହି ଦେଉନାହାନ୍ତି। କାହିଁକିନା ତାଙ୍କର କ୍ୟାଡର ନଥିଲେ, ସବୁ କ୍ଷମତା ଆଉ ଭୟରେ ଚାପିକି ରହିଥିଲେ। ଓଡ଼ିଶାରେ ଗୋଟେ କ୍ୟାଡର ବେସ୍ଡ ପାର୍ଟି, ୟାର ଗୋଟିଏ ବିଚାରଧାରା ଅଛି, ୟାର ଗୋଟିଏ ପୁରା ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ଯଦି ଆଗେଇ ନେଇପାରିବେ, ମୁଁ ପୁଣି କହୁଛି, ଆମ ମନ୍ତ୍ରୀମାନେ ଯେଉଁ ସବୁ କରୁଛନ୍ତି, ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱକୁ ଲୋକେ ପସନ୍ଦ କରୁନଥିବେ, ପର୍ସନାଲିଟି, ଯେତେବେଳେ ସେମାନେ କମିଟେଡ୍ ନଥିବେ ଦଳ ପ୍ରତି, ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହାୱାରେ ଚାଲିଛନ୍ତି, ଅର୍ଥାତ୍ ମୁଁ ବଞ୍ଚିଥିଲେ ମୋ ବାପର ନାଁ, ତେଣୁ ମୋର କେତେ ପ୍ରଚାର ହେବ, ମୁଁ କାହାକୁ ଭେଟିଲି, କାହାକୁ ଅମୁକ କଲି, କାହାକୁ କାହା ବାହାଘରକୁ ଗଲି, କାହାର ଧମକ ଘରକୁ ଗଲି, ଏହା ହିଁ ଯଦି ପ୍ରଚାର ବୋଲି ଭାବୁଥିବେ, ଏହାଦ୍ୱାରା ନା ଦଳର ଲାଭ ନା ସରକାରଙ୍କର ଲାଭ। ମନେ ରଖିଥାନ୍ତୁ, ଯେଉଁ ସତର୍କ ଘଣ୍ଟି ବଜେଇ ଦେଇକି ଗଲେ, ୟାକୁ ଆପଣମାନେ ମାନେ ଭାରତୀୟ ଜନତା ପାର୍ଟିକୁ ଖାମଖିଆଲ ମାନେ, ଆଉ ଯେଉଁ ଟାସ୍କ ଦେଇକି ଆସିଛନ୍ତି, ସେ ଟାସ୍କରେ କିଛି ହେବ ନାହିଁ ଯେ ପର୍ଯ୍ୟନ୍ତ ଆମୂଳଚୂଳ ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଲୋକମାନେ ଯେତେବେଳେ ତୁଳନା କରିବାକୁ ବାରମ୍ବାର ସୁବିଧା ପାଇବେ, ସେ ଜଣେ ଥିଲେ, ଇଏ ଆଉ ଜଣେ ଆସିଛନ୍ତି, ସେତେବେଳେ ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ ମୋହନ ବାବୁ। ଆଜି ଏମିତି ଅବସ୍ଥା ହେଲା, 2 ବର୍ଷ ପୂର୍ବରୁ ଯେ ସବୁଠୁ ନିନ୍ଦିତ ଚରିତ୍ର ଥିଲେ, ଏଇଟା ହେଉଛି ଆଜିର ପ୍ରସଙ୍ଗର ସବୁଠୁ କ୍ରାକ୍ସ, ସବୁଠୁ ମଞ୍ଜ କଥା, ଯେ 2 ବର୍ଷ ତଳେ ସବୁଠୁ ବଡ଼ ନିନ୍ଦିତ ଚରିତ୍ର ଥିଲେ ଓଡ଼ିଶାରେ ଜନସାଧାରଣଙ୍କ ଆଗରେ, ସମସ୍ତଙ୍କ ଆଗରେ, ଏବେ ତାଙ୍କର କିଛି ସୋସିଆଲ ମିଡ଼ିଆର ପୋଷ୍ଟର ଦେଖନ୍ତୁ, ବାହାରେ ପୋଷ୍ଟର ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଛାଡ଼ିଥିବା ପୋଷ୍ଟର ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ଅବସ୍ଥା ସୃଷ୍ଟି ହେଇଛି କାରଣ ଏ ଦଳ ଭାରତୀୟ ଜନତା ପାର୍ଟି ଗୋଟିଏ ବିଜୁ ଜନତା ଦଳ ସିମ୍ବଲରେ ଯାଇଛି, ତାହେଲେ ବିଜୁ ଜନତା ଦଳର ଏଇଟା। "I am coming to Odisha to serve, to listen, to solve." ଏଇ ଧାଡ଼ିଟିକୁ ଆପଣ ଦେଖିବେ, ମୁଁ ଜାଣିନି ଏକୁ ମୋହନ ବାବୁ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଦେଖିବେ କି ନାହିଁ। ମୁଁ ଜାଣିନି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିକୁ ଦେଖିବେ କି ନାହିଁ। ମନମୋହନ ସାମଲ ରାଜ୍ୟସଭାକୁ ଚାଲି ଯାଇଛନ୍ତି, ବହୁତ କରିକି ଜିତେଇ ଦେଲେ। ସେ ଜିତେଇ ଫିତେଇ ନାହାନ୍ତି କିଛି। ସେ କେବଳ ଏତିକି କାର୍ଯ୍ୟ କରିଛନ୍ତି, ମେଣ୍ଟ ପାଇଁ ଯେଉଁ ଲବି ଚାଲିଥିଲା ଭାରତୀୟ ଜନତା ପାର୍ଟିରେ, ତାକୁ ସେ ବିରୋଧ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। କିନ୍ତୁ ଦ୍ୱିତୀୟ ଥର ଜିଣେଇବା ପାଇଁ ଦଳକୁ ଯେଉଁ ପ୍ରକାର ନିଷ୍ଠା ଦରକାର। "I am coming to Odisha", ଆପଣ ଦେଖିବେ, "I am coming to Odisha to serve, to listen, to solve, people first, committed to progress, solution that matter, transparent, dedicated, accountable." କେତେ ଆକାଉଣ୍ଟେବିଲିଟି ତାଙ୍କର ଥିଲା ମୁଁ ଜାଣିନି ଭାଇ। "Together let's build a stronger Odisha. V.K. Pandian, working for you always." ଦେଖନ୍ତୁ, ବର୍ତ୍ତମାନ ପୁଣି ରିଲଞ୍ଚିଂ ପାଇଁ ପାଣ୍ଡିଆନଙ୍କର ବିଧିବଦ୍ଧ ଉଦ୍ୟମ ଆରମ୍ଭ ହେଲା। ଏବଂ କାହିଁକି ଯେତେବେଳେ ଡେଲିଭରି ସିଷ୍ଟମ ଫେଲ୍ କରିବ, ଆଉ ଗୋଟିଏ ସିଷ୍ଟମକୁ ଲୋକେ ଝୁରିବେ କିମ୍ବା ଆଉ ଗୋଟେ ନୂଆ ସିଷ୍ଟମକୁ ଅପେକ୍ଷା କରିବେ। ୟା ହିଁ ହେଉଛି ନର୍ଭ, ୟା ହିଁ ହେଉଛି ଲୋକଙ୍କର ପ୍ରତିକ୍ରିୟା। ମୁଁ ଜାଣେନି ଏକଥା। ଆଉ ଗୋଟିଏ ଅଛି, ଓଡ଼ିଶାର ଗଳିକନ୍ଦିରେ ଏବେ ଚର୍ଚ୍ଚା, ତୁମେ ଫେରି ଆସ, ମାନେ ପାଣ୍ଡିଆନ ଫେରି ଆସ ବୋଲି କହୁଛନ୍ତି, ଇଂରେଜ ଫେରି ଆସ। ଆମେ ଯେମିତି ଅନେକ କହନ୍ତି ନା, ଇଂରେଜ ସରକାରଙ୍କ ଅମଳରେ ବହୁତ ଭଲ ଥିଲୁ। ଅନ୍ତତଃ ଏ ସରକାରଙ୍କୁ ଆପଣମାନେ ଗାଳି ଗୁଲଜ ଦେଇପାରିବେ, ମୁଁ ଦଉଛି, ଆପଣମାନେ ଦଉଛନ୍ତି। ପାଣ୍ଡିଆନ ଫେରି ଆସିଲେ ଅନେକଙ୍କର ମୁହଁରେ ତୁଣ୍ଡି ବନ୍ଧା ହେଇଯିବ, ଏକଥା ବି ସମସ୍ତେ ଜାଣିଛନ୍ତି। ସେଥିପାଇଁ ଏ ଅମଲାତନ୍ତ୍ର ଯେଉଁମାନେ ଏକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉପରେ ଏମିତି ଏମିତି ଭସେଇ ଦେଇ ସାରିଛନ୍ତି, ଏମିତି ହାତ କାଢ଼ିବେ, ଇଏ ଦୁଲ କିଣି ପଡ଼ିବେ। ସେମାନେ ସମସ୍ତେ ଚାହୁଁଛନ୍ତି ପିଓର ଅଫିସର ରାଜ ଫେରି ଆସୁ, ପୁଣି ଫେରି ଆସନ୍ତୁ, ହେ ପାଣ୍ଡିଆନ ଫେରି ଆସନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ। ନୀତିନ ନବୀନ ସେଇ କଥା ବୋଧେ ଅନ୍ଦାଜ କରିକି ଗଲେ, କହିକି ଗଲେ। ମୁଁ ଜାଣେନି ଏମାନଙ୍କର ଚେତନା ଉଦୟ ହେବ କି ନାହିଁ। ତଥାପି ସୁଯୋଗ ଅଛି, ଆହୁରି 3 ବର୍ଷ ଅଛି। ଏ 3 ବର୍ଷ ନୁହେଁ, ଏଇ ବର୍ଷଟି ହେଉଛି ସଜାଡ଼ି ଯିବାର ସମୟ। ଯଦି ସଜାଡ଼ିବେ ସଜାଡ଼ି ଯିବେ, ଯଦି ନ ସଜାଡ଼ିକି ଆମେ ତ ବହୁତ ଦିନ ପରେ ଆନନ୍ଦ ଅଛୁ, ଆମେ ଖାଉଛୁ ପିଉଛୁ, ବହୁତ ମଜାରେ ଅଛୁ, ଭାଷଣ ଦଉଛୁ, ସମସ୍ତେ ବୁଲୁଛନ୍ତି, ଚାଲିଛି। ପ୍ରଧାନମନ୍ତ୍ରୀ ଆସିକି ବେଳେବେଳେ ଆମକୁ ପ୍ରଶଂସା କରିକି ଯାଉଛନ୍ତି, ଆଉ ୟାଠୁ ଅଧିକ କ'ଣ? ଦଳ ଯାଉ ଭାଡ଼ ମେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆଜିର ଗୁମର କଥା? ଏବଂ ସ୍ପେଶାଲ କମେଣ୍ଟ ମୁଁ ଆପଣଙ୍କୁ ଆଶା କରୁଛି, "I am coming, Biju Janata ଦଳର ପାଣ୍ଡିଆନ", ୟା ଉପରେ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ ରଖିବେ ଏବଂ ତା ସହିତ ଲେଖିବେ ଜୟ ଜଗନ୍ନାଥ ଲେଖିବେ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, କିନ୍ତୁ କେବେ ଭୁଲିବେ ନାହିଁ, ଆଜି 5ଟା ବେଳେ କହିଲେ କହିବେ କହୁଛି ଦେଖିବାକୁ। କି ହାଲ ଅଭିଷେକ ବାନାର୍ଜୀଙ୍କର, ଲୁଚିଛନ୍ତି, ଏବେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଏଫଆଇଆରରୁ ମୋତେ ବଞ୍ଚେଇ ଦିଅନ୍ତୁ, ହେ ମାନ୍ୟବର, ମୋତେ ବଞ୍ଚେଇ ଦିଅନ୍ତୁ। ଅବଶ୍ୟ ଦେଖିବେ କ'ଣ, ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର, ୟାକୁ ଦେଖିବେ ନିଶ୍ଚୟ। କିନ୍ତୁ ଆଜିର ଏପିସୋଡ ସମ୍ପର୍କରେ ଆପଣ ଅନାସକ୍ତ ମନ୍ତବ୍ୟ ଦେବେ ଏବଂ ବିଶେଷ ମନ୍ତବ୍ୟ ମୁଁ ଆପଣଙ୍କଠୁ ଚାହୁଁଛି, କମେଣ୍ଟସ୍ ଯେ "I am coming to serve the people of Odisha, V.K. Pandian", ତାରି ଉପରେ ଆପଣ ସ୍ୱତନ୍ତ୍ର କମେଣ୍ଟ ରଖିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।